ସନାତନ ଧର୍ମରେ ସମସ୍ତ ଧାର୍ମିକ ନିୟମର ବହୁତ ବଡ଼ ଗୁରୁତ୍ୱ ରହିଛି। ଜଣେ ବ୍ୟକ୍ତିର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର କରାଯାଇଥାଏ, ଯେଉଁଥି ମଧ୍ୟରୁ 16ତମ ସଂସ୍କାର ହେଉଛି ଅନ୍ତିମ ସଂସ୍କାର ଏବଂ ଏହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ହିନ୍ଦୁ ଧର୍ମଗ୍ରନ୍ଥ ଏବଂ ଶାସ୍ତ୍ର, ବିଶେଷ କରି ଗରୁଡ଼ ପୁରାଣରେ ମୃତ୍ୟୁ ଏବଂ ମୃତ୍ୟୁ ପରର କର୍ମ ଓ ନିୟମ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେହିଭଳି ଏକ ନିୟମ ହେଉଛି ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତିର ନାକ ଓ କାନରେ ତୁଳା ଦିଆଯିବା। ଏହି ନିୟମକୁ ନେଇ କେବେ ନା କେବେ ମନରେ ପ୍ରଶ୍ନ ନିଶ୍ଚୟ ଆସିଥାଏ ଯେ ଆଦୌ ଏମିତି କାହିଁକି କରାଯାଏ? ସନାତନ ଧର୍ମରେ ଏହି ନିୟମ ବର୍ଷ ବର୍ଷ ଧରି ପାଳନ କରାଯାଇ ଆସୁଛି। ତେବେ ଏହା ପଛର ଧାର୍ମିକ ଓ ବୈଜ୍ଞାନିକ କାରଣ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ଗରୁଡ଼ ପୁରାଣରେ ମାନବ ଶରୀରକୁ 9ଟି ଦ୍ୱାରର ଘର ବୋଲି କୁହାଯାଉଛି। ଏଥିମଧ୍ୟରୁ 2ଟି ଆଖି, 2ଟି କାନ, 2ଟି ନାକପୁଡ଼ା, ଗୋଟିଏ ପାଟି ଏବଂ 2ଟି ମଳମୂତ୍ର ତ୍ୟାଗ ଅଙ୍ଗ ସାମିଲ ଅଛି। ବିଶ୍ୱାସ ରହିଛି ଯେ ଯେତେବେଳେ ଆତ୍ମା ଶରୀର ତ୍ୟାଗ କରେ, ସେତେବେଳେ ସେ ଏହି ମାର୍ଗଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବାଟ ଦେଇ ବାହାରକୁ ଚାଲିଯାଏ। ଶାସ୍ତ୍ର ଅନୁଯାୟୀ ଅନ୍ତିମ ସଂସ୍କାର ପୂର୍ବରୁ ମୃତ ବ୍ୟକ୍ତିଙ୍କ କେତେକ ଖୋଲା ଅଙ୍ଗରେ ସୁନାର କଣିକା ଏବଂ ତୁଳସୀ ପତ୍ର ରଖାଯାଏ। ଏହି ଦୁଇଟି ଯାକ ଜିନିଷ ଅତ୍ୟନ୍ତ ପବିତ୍ର ଏବଂ ତୁଳସୀ ମୋକ୍ଷର ଦ୍ୱାର ଖୋଲିଥାଏ ବୋଲି ମାନ୍ୟତା ରହିଛି। ନାକ ଓ କାନର ଛିଦ୍ର ବଡ଼ ହୋଇଥିବାରୁ ସେଥିରେ ରଖାଯାଇଥିବା ସୁନା କଣିକା ଓ ତୁଳସୀ ପତ୍ର ଯେପରି ବାହାରକୁ ଖସି ନ ପଡ଼େ, ସେଥିପାଇଁ ତୁଳା ଦେଇ ତାକୁ ବନ୍ଦ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଜୀବାତ୍ମାର ନିଜ ଶରୀର ପ୍ରତି ମୋହ ରହିଥାଏ ଏବଂ ମୃତ୍ୟୁର ତୁରନ୍ତ ପରେ ସେ ପୁଣି ଥରେ ନିଜ ଦେହରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଏହା ଯେପରି ନ ହେଉ, ସେଥିପାଇଁ ଶରୀରର ଖୋଲା ମାର୍ଗଗୁଡ଼ିକୁ ତୁଳା ଦ୍ୱାରା ବନ୍ଦ କରାଯାଏ। ଆତ୍ମାର ଆଗାମୀ ଯାତ୍ରା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ନାକ ଓ କାନରେ ତୁଳା ଲଗାଇବା ଜରୁରୀ ବୋଲି କୁହାଯାଇଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି ଯେ ମୃତ୍ୟୁ ପରେ ଶରୀର ପ୍ରାଣହାନି ହୋଇଯାଏ। ଏଭଳି ପରିସ୍ଥିତିରେ ନକାରାତ୍ମକ ଶକ୍ତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅଶୁଭ ଶକ୍ତି ଶରୀରରେ ଖୋଲା ଅଙ୍ଗ ଦେଇ ଭିତରକୁ ପ୍ରବେଶ କରିଥାନ୍ତି। ତୁଳା ଦ୍ୱାରା ନାକ ଓ କାନକୁ ବନ୍ଦ କରି ଶରୀରକୁ ସେହି ଅଶୁଭ ଶକ୍ତିରୁ ସୁରକ୍ଷିତ କରାଯାଏ।